Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରିପାଲି ଗାଁନ ଓଡ଼ିଶା ମୋ ପରିବାର ତରଫ ଜୀବନବିନ୍ଦୁ ରକ୍ତଦାନ କୁରିଆ ଆର୍ ମୀନକେତନ ଭୋଇଙ୍କ ଜୀବନଦିନ ଉଧେଁ ଗଜଲଗା କାର୍ଯ୍ୟକ୍ରମ ହେଇଛେ। ମୁଖିଆ କୁନୁଆ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସୋହେଲା ବ୍ଲକ ଚେୟାରମ୍ୟାନ୍ ଜୀବର୍ଦ୍ଧନ ବରିହା, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଜିଲ୍ଲା ପରିଷଦ ମେମ୍ବର ସୁବ୍ରତ ବେହେରା ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ। ଇଥୁନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ରମେଶ ବେହେରା ଆଦି ବିଜେଡ଼ିର ସାନ ବଡ଼ ନେତାମାନେ ସହଯୋଗ କରିଛନ୍। ମୁନୁଷ ପନିଆ ଥିବାର ଜୁଆନମାନେ 30 ୟୁନିଟ୍ ରକ୍ତଦାନ ଦେଇକରି ଇତିହାସ ସୃଷ୍ଟି କରିଛନ୍।
ମୋ ନାଁ ଗୌରହରି ମିଶ୍ର। ମୁଇଁ ଓଡ଼ିଶା ମୋ ପରିବାରର ବରଗଡ଼ ଜିଲ୍ଲାର ବ୍ଲଡ଼ ଡୋନେସନ୍ କ୍ୟାମ୍ପର କୋଅର୍ଡ଼ିନେଟର। ଆଜି ଆମର ବିରିପାଲି ଗାଁରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର କନଷ୍ଟିଚୁଏନ୍ସି, ଭଟଲି କନଷ୍ଟିଚୁଏନ୍ସିରେ ଏଇ ଯେନ୍ ବ୍ଲଡ଼ କ୍ୟାମ୍ପ ହେଉଛି, ଆମର ଜଣେ ଯୁବନେତା ମୀନକେତନ ଭୋଇଙ୍କର ଜନ୍ମଦିନ ଉପଲକ୍ଷେ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ସେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ କରିଛନ୍ ଆଉ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ସେଟାକେ ଉଦ୍ଘାଟନ କରିଛନ୍। ସମସ୍ତ ରକ୍ତଦାତାମାନଙ୍କୁ ଏବଂ ଅର୍ଗାନାଇଜରମାନଙ୍କୁ ମୁଁ ଓଡ଼ିଶା ମୋ ପରିବାରରୁ ତରଫରୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ଇ କାମରେ ବିଶେଷ ମାନ୍ୟବର ମନ୍ତ୍ରୀ ଯେତିକି ପ୍ରୋତ୍ସାହନ ଦଉଛନ୍ ରକ୍ତଦାନରେ, ବରଗଡ଼ ଜିଲ୍ଲାରେ ଅନ୍ତତଃ କାହାରି ଲାଗି ବ୍ଲଡ଼ର ଲାଗି କେହି ଅସୁବିଧା ନାଇଁ ପଡ଼ବାର୍, ସେଥିଲାଗି ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ବିରିପାଲି ଗାଁର ସମସ୍ତ ଅର୍ଗାନାଇଜର, ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛେ। ଏବଂ ରଥଯାତ୍ରା ଉପଲକ୍ଷେ ଆଜି ଦିନରେ ଗୋଟେ ଜଣଙ୍କର ଜନ୍ମଦିନ ଏବଂ ରଥଯାତ୍ରା ଗୋଟେ ମହାନ ମୁହୂର୍ତ୍ତରେ ଏ କାମ ଯେନ୍ମାନେ ଭାଗିଦାରୀ ହେଇଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।